ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ଆମେ ବନେଇବା ଗ୍ରୀନ୍ ଚିକେନ୍। ଦେଖନ୍ତୁ କେତେ ବଢ଼ିଆ ହେଇଛି ନା? ଖାଇପାରିବା ଆଉ ବହୁତ ବଢ଼ିଆ ବି ଟେଷ୍ଟ ଲାଗୁଛି। ଚାଲନ୍ତୁ, ଏବେ କେମିତି ବନେଇବା ଆମେ ଏହି ରେସିପିକୁ ଦେଖିନେବା ଭିଡ଼ିଓ। ଗ୍ରୀନ୍ ଚିକେନ୍ ବନେଇବା ପାଇଁ ଦେଖନ୍ତୁ, କାଜୁ ଗୁଣ୍ଡ କିଛି ନେଇଛି, କାଜୁ ନେବା। ଆଉ ଏଠି ଚାରମଗଜ ଅଛି 2 ଚାମଚ, ଏଠି ବାଦାମ ଅଛି, ଆଉ ଗୋଟେ ଇଲାଇଚି ଅଛି, ଆଉ ଲବଙ୍ଗ ନେବା। ତ ଗୋଟେ ମିକ୍ସରରେ ଏଇ ସମସ୍ତ ଜିନିଷ ଦରଦରା ଗୁଣ୍ଡ କରିଦେବା। ଦେଖନ୍ତୁ, ଏବେ ଏମିତି ଖଦଡ଼ିଆ ଗୁଣ୍ଡ କରିଦେବା। ଗ୍ରୀନ୍ ମସଲା ପାଇଁ ଏବେ ପୋଦିନା ନେବା। ପୋଦିନା ଦେଖନ୍ତୁ ଗୋଟାଏ ଗିନା ଅଛି, ଆଉ ଧନିଆ ମଧ୍ୟ ଅଛି ସେତିକି। କଞ୍ଚା ଲଙ୍କା ନେବା, ଏଇଟା ବଡ଼ ବଡ଼ ଲଙ୍କା, ଏଇଟା ରାଗ ନୁହେଁ। ଆଉ ଯେତିକି ଆମକୁ ରାଗ ଦରକାର ସେଇ ଅନୁସାରେ ବି ଲଙ୍କା ନେବା। ଏହି ସବୁକୁ ମିକ୍ସରରେ ପେଷ୍ଟ ବନେଇ ଲଙ୍କା, ପୁଦିନା ଆଉ ଧନିଆ ସବୁକୁ ବାଟିଦେବା। ଏବେ ଗ୍ରୀନ୍ ପେଷ୍ଟ ହେଇସାରିଛି। ଦେଖନ୍ତୁ, ପୁଦିନା, ଧନିଆ, ଲଙ୍କାର ପେଷ୍ଟ। ଗ୍ରୀନ୍ ଚିକେନ୍ ପାଇଁ ଦେଖନ୍ତୁ, ବଡ଼ ବଡ଼ ଚିକେନ୍ ଆକୁ ଧୋଇକି ନା ଭଲକି ସଫା ହେଇ ସାରିଛି। ଆଉ ଏଥିରେ ଆମେ ଗ୍ରୀନ୍ ପେଷ୍ଟ ପକେଇଦେବା ସବୁ। ଧନିଆ ପାଉଡର ପକେଇବା। ରଖିଥିବା ଦେଖନ୍ତୁ କାଜୁ ଆଉ ସବୁ ବଟା ହେଇଯାଇଥିବା ଗୁଣ୍ଡକୁ ପକେଇଦେବା। ଲୁଣ ପକେଇବା ସ୍ୱାଦ ଅନୁସାରେ। ପକେଇ ସବୁକୁ ମିଶେଇ ଭଲ ଭାବରେ ଏମିତି ଗୋଳେଇଦେବା। ମସଲାକୁ ଏଥିରେ ପୁରା ଭଲ କରି ଲଗାଇଦେବା। ଦେଖ, କିଛି ଦହି ପକେଇବା। ଦହି ବଡ଼ ବଡ଼ 2 ଚାମଚ ପକେଇବା। ପକେଇକି ଭଲରେ ଗୋଳେଇବା। ଏଥିରେ ଅଦା ରସୁଣ ପେଷ୍ଟ 1 ଚାମଚ ପକେଇବା। ପକେଇକି ଭଲ ଭାବରେ ଗୋଳେଇଦେବା। ଗୋଳେଇକି ଆମେ ଭଲ ଭାବରେ ମିଶେଇକି ଗୋଳେଇବା। ଏବେ 30 ମିନିଟ୍ ଆମେ ଘୋଡ଼େଇକି ରଖିଦେବା। ପ୍ରେସର କୁକରରେ ତେଲ ପକେଇବା। ଦେଖନ୍ତୁ, ଲବଙ୍ଗ ଆଉ ଇଲାଇଚି, ଡାଲଚିନି, ତେଜପତ୍ରକୁ ଏବେ ଫୁଟଣ ପକେଇବା। ଛୋଟ ଛୋଟ ପିଆଜ ଦୁଇଟି କଟା ଯାଇଛି, ଏଇ କଟାକୁ ଏଥିରେ ପକେଇବା। କଟା ପିଆଜକୁ ପକେଇବା। ପିଆଜକୁ ଭାଜିବା। ପିଆଜ ସଫ୍ଟ ହେଇସାରିଲାଣି। ଦେଖନ୍ତୁ, ପିଆଜଟି ଭାଜି ହେଇସାରିଲାଣି। ଏବେ ଗୋଳେଇ ରଖିଥିବା ଚିକେନକୁ ଏଥିରେ ପକେଇଦେବା। ଘାଣ୍ଟିବା ଗୋଳେଇକି। ଘାଣ୍ଟିକି ଟିକେ ସମୟ ଘୋଡ଼େଇ ଦେବା। ଏବେ ଢାଙ୍କଣ ବାହାର କରିବା। ବାହାର କରିକି ଟିକେ ଆମେ ଘାଣ୍ଟିବା। ଦେଖନ୍ତୁ, ଏଥିରୁ ପାଣି ବାହାରିଲାଣି ଚିକେନରୁ। ତ ଆମକୁ ଘୋଡ଼େଇ ଘୋଡ଼େଇ ଏମିତି ଘାଣ୍ଟିବାକୁ ପଡ଼ିବ। ପୁଣି ଆଉଥରେ ଆମେ ଘୋଡ଼େଇ ଦେବା। ଟେଷ୍ଟ ପାଇଁ ଟିକେ ଚିନି ଦେଇଦେବା। ଲୁଣ ସବୁ ମସଲା ସବୁ ତ ପଡ଼ିଛି। ପକାଇକି ପୁଣି ଆମେ ତାକୁ ଭଲ ଭାବରେ ମିଶେଇକି ଘାଣ୍ଟିଦେବା। ଚିକେନଟି ଆହୁରି ସିଝିନି, ଏବେ ସିଝିବାକୁ ଆହୁରି ଟାଇମ୍ ନେବ। ଟିକେ କସ୍ତୁରୀ ମେଥି ପକେଇବା। ପକାଇ ଭଲ ଭାବରେ ଏବେ ମିଶେଇଦେବା, ସବୁ ଘାଣ୍ଟିଦେବା। ଏଥିରେ ଏବେ ଆମେ ଗରମ ପାଣି ଦେଇଦେବା। ଗରମ ପାଣି ଦେଇଦେବା। ଦେଇକି ଚିକେନଟି ସିଝିବ ଆଉ ଟିକେ। ଏବେ ଢାଙ୍କଣଟି ବନ୍ଦ କରିକି ଏମିତି ରଖିଦେବା। ପ୍ରେସର ଦେବା ନାହିଁ, ଏମିତି ହିଁ ଘୋଡ଼େଇକି ରଖିବା। ଯଦି ଆପଣ ଚାହୁଁଛନ୍ତି ଶୀଘ୍ର ତରକାରୀଟି ହେଇଯିବ, ତାହେଲେ ଆମେ ପ୍ରେସର ଦେଇଦେବା। ଚାଲନ୍ତୁ, ଏବେ ଦେଖିନେବା। ଦେଖନ୍ତୁ, ବହୁତ ବଢ଼ିଆ ସେ ହେଇଯାଇଛି। ଆମେ କଡ଼େଇରେ କିମ୍ବା ଫ୍ରାଏ ପ୍ୟାନ୍ରେ ମଧ୍ୟ କରିପାରିବା, ବନେଇ ପାରିବା। ଦେଖନ୍ତୁ, ବହୁତ ବଢ଼ିଆ ସେ ସିଝି ଯାଇଛି। ଏବେ ଆମର ଗ୍ରୀନ୍ ଚିକେନ୍ ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ହେଇସାରିଲାଣି। ଆମର ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଗ୍ରୀନ୍ ଚିକେନ୍। ଆଶା କରୁଛି ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ, କମେଣ୍ଟରେ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।